ବିଷମ କଟକରେ ସହିଦଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ଗ୍ରାମରେ ସହିଦଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ କ୍ୟାଣ୍ଡେଲ ରାଲି କରି ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇଥିଲେ। କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଆମ ଦେଶର 40 ଜଣ ବୀର ଯବାନଙ୍କୁ ଆଜିର ଦିନରେ ମନେ ପକାଇବା ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବିଭିନ୍ନ ସ୍ଥାନରେ ପଦଯାତ୍ରା କରାଯାଉଛି। 14 ଫେବୃଆରୀ 2019 ସମଗ୍ର ଦେଶ ପାଇଁ ଏକ କଳା ଦିନ ବୋଲି ପ୍ରମାଣିତ ହୋଇଥିଲା। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଅବନ୍ତିପୋରା ନିକଟ ଗୋରିପୋରାଠାରେ ଏକ କାର୍ ସହିତ ଏକ ସିଆର୍ପିଏଫ୍ କନଭୟ ଉପରେ ଆକ୍ରମଣ କରିଥିଲେ। ଉକ୍ତ ଆତ୍ମଘାତୀ ବିସ୍ଫୋରଣରେ 40 ଜଣ ଯବାନ ନିହତ ହୋଇଯାଇଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ଦୁଇଟି ସ୍ଥାନରେ କ୍ୟାଣ୍ଡେଲ ରାଲି କରି ପୁଲୱାମା ସହିଦଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଏହି ଅବସରରେ ସ୍ଥାନୀୟ ଲୋକମାନେ ବିଷମକଟକ ସହରର ସୁଭାଷ ଚନ୍ଦ୍ର ବୋଷ ଛକଠାରୁ ବିଶାଳ କ୍ୟାଣ୍ଡେଲ ରାଲିରେ ବାହାରି ସହର ତମାମ ପରିକ୍ରମା କରି ରାସ୍ତା ସାରା ପୁଲୱାମା ସହିଦଙ୍କ ସ୍ମୃତିରେ "ଶହୀଦ ଅମର ରହେ", "ବନ୍ଦେ ମାତରମ୍", "ଜୟ ଯବାନ", "ଭାରତ ମାତା କି ଜୟ" ଇତ୍ୟାଦି ସ୍ଲୋଗାନ ଦେଇ ସୁଭାଷ ଚନ୍ଦ୍ର ବୋଷ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ସୁଭାଷ ଚନ୍ଦ୍ର ବୋଷ ପ୍ରତିମୂର୍ତ୍ତି ସମ୍ମୁଖରେ ମହମବତୀ ଲଗାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ବିଷମକଟକ ଗ୍ରାମର ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଓ ଯବାନମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
भारत माता की जय! जवान।